ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ପାମ୍ପଡ଼ କୋନ୍ର ରେସିପି ନେଇକି ଆସିଛି। ଏହି କୋନ୍ ବନେଇବା ବହୁତ ଇଜି ଅଛି ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆଉ ୟାକୁ ଆପଣ ଷ୍ଟାର୍ଟର ହିସାବରେ ସର୍ଭ କରିପାରିବେ। ତ ଚାଲନ୍ତୁ ଡେରି ନକରି ପାମ୍ପଡ଼ କୋନ୍ ବନେଇବା ଷ୍ଟାର୍ଟ କରିବା। ପାମ୍ପଡ଼ କୋନ୍ ବନେଇବା ପାଇଁ ମୁଁ ଏଠି କିଛି ମିଡ଼ିୟମ୍ ସାଇଜ୍ର ପାମ୍ପଡ଼ ନେଇଛି। ଆପଣ ଏଠି ଯେକୌଣସି ବ୍ରାଣ୍ଡର ପାମ୍ପଡ଼ ୟୁଜ୍ କରିପାରିବେ। ଏବେ ୟାକୁ ସେକି ନେବା। ତ ସେଥିପାଇଁ ମୁଁ ଏଠି ତାୱାକୁ ହାଲକା ଗରମ କରି ନେଇଛି। ତାୱା ଗରମ ହେଇସାରିଲା ପରେ ପାମ୍ପଡ଼କୁ ଏମିତି ଫୋଲ୍ଡ କରିକି ୟାକୁ ଦୁଇ ଭାଗ କରି ନେବେ। ତାପରେ ପାମ୍ପଡ଼କୁ ସେକି ନେବେ। ତ ଲୋ ଫ୍ଲେମ୍ରେ ୟାକୁ ସେକିବେ ଆଉ ଗୋଟେ ସୂତା କପଡ଼ା ହେଲ୍ପରେ ୟାକୁ ଏମିତି ପ୍ରେସ୍ କରିକି ଉଭୟ ପଟୁ ଭଲସେ କୁକ୍ ହେବା ପର୍ଯ୍ୟନ୍ତ ୟାକୁ ସେକି ନେବେ। ପାମ୍ପଡ଼କୁ ବେଶୀ ପୋଡ଼ିବେନି। ତ ଏଠି ଆପଣ ଦେଖିପାରୁଥିବେ, ପ୍ରେସ୍ କରିକି ଏ ସବୁଆଡ଼ୁ ଭଲସେ କୁକ୍ ହେଇଯାଇଛି। ତ ଏବେ ୟାକୁ ଡାଇରେକ୍ଟ ଗୋଟେ ଟିସୁ ପେପରକୁ ବାହାର କରି ନେବେ ଆଉ ୟାକୁ ଫୋଲ୍ଡ କରିକି ୟାକୁ କୋନ୍ ସେପ୍ ଦେଇଦେବେ। ପାମ୍ପଡ଼କୁ ଥଣ୍ଡା ହେବାକୁ ଦେବେନି, ନହେଲେ ହାର୍ଡ଼ ହେଇଯିବ ଆଉ କୋନ୍ ହେବନି। ତ ଏମିତି କରିକି ୟାକୁ କିଛି ସେକେଣ୍ଡ ପାଇଁ ଧରିକି ରଖିବେ, ତାପରେ ୟାକୁ ବାହାର କରିବେ। କିଛି ସେକେଣ୍ଡ ପରେ ଆପଣ ଏଠି ଦେଖିପାରୁଥିବେ ଗୋଟେ କୋନ୍ ରେଡ଼ି ହେଇଯାଇଛି। ତ ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଏବେ ସେମ୍ ପ୍ରୋସେସ୍ରେ ସବୁ ପାମ୍ପଡ଼ରୁ କୋନ୍ ବନେଇ ନେବା। ଆଉ ଯେତେବେଳେ ବି ୟାକୁ ବାହାର କରିବେ, ସେତେବେଳେ ଯେକୌଣସି ପେପର୍ ନହେଲେ ଟିସୁ ପେପର୍ ଉପରେ ରଖିକି ୟାକୁ ଫୋଲ୍ଡ କରିବେ, କାହିଁକିନା ଏଇ ଅବସ୍ଥାରେ ପାମ୍ପଡ଼ ବହୁତ ଗରମ ରହିଥାଏ, ନହେଲେ ହାତ ପୋଡ଼ିଯିବ। ତ ଏଠି ସବୁ କୋନ୍ ରେଡ଼ି ହେଇଯାଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା, ଷ୍ଟଫିଂ ବନେଇବା। ତ ସେଥିପାଇଁ ମୁଁ ଏଠି କିଛି ମିକ୍ସଚର୍ ନେଇଛି। କିଛି ଗାଜରକୁ ଛୋଟ କରିକି କାଟି ନେଇଛି, କିଛି ପିଆଜକୁ ଛୋଟ କରିକି କାଟିବେ, କିଛି କାକୁଡ଼ି ନେଇଛି ମୁଁ ଏଠି, ଧନିଆ ପତ୍ର ଛୋଟ କରିକି କାଟିବେ, ଆଉ କିଛି କଞ୍ଚା ଲଙ୍କା ନେଇଛି, 2-3 ଡ୍ରପ୍ ସୋରିଷ ତେଲ, ଲେମ୍ବୁ ରସ ଦରକାର 1 ଟି ସ୍ପୁନ୍ ଆଉ 2-3 ପିଞ୍ଚ ଲୁଣ ଦରକାର। ପ୍ରଥମେ ମିକ୍ସଚରରେ ଏସବୁକୁ ଆଡ଼୍ କରିକି ୟାକୁ ମିକ୍ସ କରିନେବେ। ଏବେ କୋନ୍ରେ ଏଇ ଷ୍ଟଫିଂକୁ ପୂରେଇବା। ଆପଣ ଚାହିଁଲେ କୋନ୍ରେ ମୁଢ଼ିର ମିକ୍ସଚର୍ ବନେଇକି ବି ଏଥିରେ ପୂରେଇ ପାରିବେ, ଯାହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣଙ୍କୁ ଯେଉଁଟା ପସନ୍ଦ ଥିବ ସେଇଟା ଏଥିରେ ଆଡ଼୍ କରିପାରିବେ। ତ ଏଠି ଆମର ଗୋଟେ ପାମ୍ପଡ଼ କୋନ୍ ରେଡ଼ି ହେଇଗଲା। ତ ସେମ୍ ପ୍ରୋସେସ୍ରେ ସବୁ କୋନ୍ରେ ଷ୍ଟଫିଂକୁ ପୂରେଇ ଦେବା। ଫାଇନାଲି ଏଠି ଆମର ସବୁ ପାମ୍ପଡ଼ କୋନ୍ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ୟାକୁ ବନେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଖାଇଦେବେ, କାହିଁକିନା ଥଣ୍ଡା ହେଇଗଲେ ନରମ ହେଇଯିବ ଆଉ ଖାଇବାକୁ ଟେଷ୍ଟି ଲାଗିବନି। ତ ଆପଣ ତ ଦେଖିଲେ ପାମ୍ପଡ଼ କୋନ୍ ବନେଇବା କେତେ ଇଜି ଅଛି ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣ ବି ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଆଜିର ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ବଢ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନକୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।